ନବବାବୁଙ୍କର ଯେଉଁ ମର୍ଡର ହେଇଛି, ସେ ମର୍ଡରର କୌଣସି ବିଷୟ ତଥ୍ୟ ପଦାକୁ ଦେଇନାହାନ୍ତି। କାହିଁକି ମର୍ଡର କଲେ, କ'ଣ ପାଇଁ ମର୍ଡର କଲେ, ତାକୁ ପାଗଳ ବୋଲିକିରି ପାଗଳ କରିଦେବା ପାଇଁ ବୋଲି ଚେଷ୍ଟା କରୁଛନ୍ତି କି ସେ ବାସ୍ତବିକ କ୍ଷେତ୍ରରେ ସେ ପାଗଳ ଅଛି, ମେଣ୍ଟାଲି ଅଛି, ଏକଥା ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଆଜି ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। ଆମେ କଂଗ୍ରେସ ଦଳ ଦାବି କରୁଛୁ, SIT ତଦନ୍ତ ଦାବି କରିଛୁ। ତାକୁ SIT ତଦନ୍ତ ନେଇ ଜଣେ ରିଟାୟାର୍ଡ ଜଜ୍ ଦ୍ୱାରା ତଦନ୍ତ କରୁଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଘେର ଭିତରେ ଅଛନ୍ତି। ସମ୍ପୂର୍ଣ୍ଣ ସନ୍ଦେହମୁକ୍ତ ରାଜ୍ୟ ସରକାର ହେଇନାହାନ୍ତି। ସାଧାରଣ ଜନତା ଆଜି ସନ୍ଦେହ ଘେରରେ ଭାସି ଯାଉଛନ୍ତି, ସନ୍ଦେହ କରୁଛନ୍ତି ଯେ ବାସ୍ତବରେ ସିଏ ତାଙ୍କୁ କିଏ ହତ୍ୟା କଲା, କ'ଣ ପାଇଁ ହତ୍ୟା କଲା, ଏ ପ୍ରଶ୍ନବାଚୀ ଉଠିଛି। କୋଶ୍ଚିନ୍ ହେବାର ବନ୍ଦ କରାଯାଉ, ନବଦାସଙ୍କ ବିଷୟ ନେଇକି ଆଲୋଚନା କରାଯାଉ। କାରଣ ସେ ଜଣେ ଷ୍ଟାଣ୍ଡିଂ ମିନିଷ୍ଟର ଥିଲେ, କଂଗ୍ରେସ ଦଳରେ ଦୁଇ ଦୁଇ ଥର ବିଧାୟକ ଥିଲେ, ବିଜୁ ଜନତା ଦଳର ଥରୁଟିଏ ବିଧାୟକ ମାତ୍ର ମନ୍ତ୍ରୀ ଥିଲେ। ଏବଂ ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ତଦନ୍ତର ଆମେ ଆଶା କରୁନୁ। କଂଗ୍ରେସ ଦଳ ସବୁ କ୍ଷେତ୍ରରେ SIT ତଦନ୍ତ ଦାବି କରୁଛୁ ଆମେ। କାହିଁକି SIT ଦାବି ହେବନି? ଜଣେ ମନ୍ତ୍ରୀ ଚାଲିଗଲା ପରେ ଗୁଳିରେ ତାଙ୍କୁ ହତ୍ୟା କରାଯାଇଛି, ଏଇଟା ପ୍ରମାଣିତ ହେଇଛି, କାହିଁକି SIT ତଦନ୍ତ ହେବନି?
ରିଟାୟାର୍ଡ ଜଜଙ୍କ ଅଧୀନରେ ବା ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ।
ରିଟାୟାର୍ଡ ଜଜ୍କୁ ମୁଁ ମନା କରୁନି, ଗୋଟେ କଥା ହେଉଛି ରିଟାୟାର୍ଡ ଜଜ୍କୁ ପ୍ରଭାବିତ କରିବାର ସମ୍ଭାବନା ଅଛି, କିନ୍ତୁ ଜଣେ ସିଟିଂ ଜଜ୍କୁ ପ୍ରଭାବିତ କରିପାରିବ ନାହିଁ। ଆମେ ଚାଷୀ କଥା ଦାବି କରିଛୁ, କରିବୁ, କିନ୍ତୁ ଆଗେ ଲୋକଙ୍କର ସୁରକ୍ଷା ଦରକାର। ଯୋଉଠି ମନ୍ତ୍ରୀର ସୁରକ୍ଷା ନାହିଁ। ଆମର କଂଗ୍ରେସ ଦଳ ସମ୍ପୃକ୍ତି ନେଇ ଏଇଟା ଆପଣମାନେ ସମସ୍ତେ ଜାଣନ୍ତି। ବିଜେପି କହୁଛି ବିଜେଡି ମାଇଲା, ବିଜେଡି କହୁଛି ବିଜେପି ମାଇଲା, କିନ୍ତୁ କଂଗ୍ରେସ ଦାବି କରୁଛି ତା ପରିବାରକୁ, ଜନସାଧାରଣଙ୍କୁ ନ୍ୟାୟ ମିଳୁ। ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତାକୁ ଯେଉଁ ହତ୍ୟା କରାଯାଇଛି ତାକୁ ନ୍ୟାୟ ମିଳୁ।
କିନ୍ତୁ ତାଙ୍କ ଝିଅ କହୁଛନ୍ତି ଯେ ରାଜନୀତି କରା ନଯାଉ।
ଆମେ ଦଳ, ଆମ କଂଗ୍ରେସ ଦଳ ରାଜନୀତି କରୁନି, ନ୍ୟାଯ୍ୟ ଦାବି କରୁଛି ଯେ ଯିଏ ପ୍ରକୃତ ହତ୍ୟାକାରୀ ତାକୁ ଧରାଯାଉ, SIT ତଦନ୍ତ କରାଯାଉ। ଆମେ ତ କହୁନୁ CBI ତଦନ୍ତ କର, ଆମେ ତ କହୁନି ତମେ କ୍ରାଇମବ୍ରାଞ୍ଚ ତଦନ୍ତ କର, ଆମେ ତ କହୁନୁ ପୋଲିସ ତଦନ୍ତ କର, ଆମେ କହୁଛୁ SIT ତଦନ୍ତ କରୁ। ଯେତେ ସିଏ ଆମର ଜଣେ ବନ୍ଧୁ, ଆମେ ଅନେକ ସମୟରେ ଅନେକ କଥା ହଉ, ଖାଇବା ପିଇବା ବି କରୁ ମିଶିକିରି। ସେ ସମୟରେ ଯେତିକି ଆମେ ଆଲୋଚନା କରିଛୁ, ରାଜନୈତିକ ଆଲୋଚନା, ଜଣେ ବାହୁବଳୀ ନେତା ପଶ୍ଚିମ ଓଡ଼ିଶାର ତାଙ୍କୁ ବିରୋଧ କରୁଥିଲେ।